ସାଙ୍ଗମାନେ ନମସ୍କାର, ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଦେଖିପାରୁଥିବେ ପୁରା ନୂଆ ଗେଟଅପ୍ ମୋର। ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ, ଛତିଶଗଡ଼ର ଫେମସ୍ ଜାଗା। ଏମିତି ତ ଛତିଶଗଡ଼ ବହୁତ ସାରା ଫେମସ୍ ଜାଗା ଅଛି, ସେଇ ଭିତରୁ ଆଉ ମାନେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ମୁଁ କେବେ ବି ଯାଇନଥିଲି, ଆଜି ପ୍ରଥମ ଥର ଯାଉଛି। ଖୁସିଙ୍କ ବାପା ଯାଇଥିଲେ, ଆଉ ମୁଁ କେବେ ବି ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଟିକେ ବୁଲି ଆସିବେ, ଦେଖିବା ଜାଗାଟା କେମିତି ହେଇଛି। ଖୁସି ବାପା ତ କହୁଛନ୍ତି ବହୁତ ସୁନ୍ଦର ହେଇଛି, ଆଉ ମୁଁ ବି ଟିକେ ଦେଖିବା ପାଇଁ ଚାହୁଁଛି କେତେ ସୁନ୍ଦର ଜାଗାଟା। ଆଉ ଚାଲନ୍ତୁ ଯିବା। ଏଠି ମୁଁ ବି ତ ରେଡ଼ି, ଖୁସି ବି ରେଡ଼ି, ଖୁସିଙ୍କ ବାପା ବି ରେଡ଼ି, ହିରୋ ସିଏ ତ। ଆଉ ଏବେ ଖାଲି ଲକ୍ଷ୍ମୀ ଆଉ ମାନସ ଦୁଇ ଜଣ ଯିବେ, ସାଇ ବାପା ସାଇ ମା। ଆଉ ଆଜି ମୁଁ ସାଇ ବାପାକୁ ଆପଣଙ୍କୁ ଦେଖେଇବି। ସାଇ ମାଆକୁ ତ ଦେଖିଥିଲି, ସାଇ ବାପାକୁ ଦେଖେଇବି। ଏଠି ଖୁସିକୁ ଦେଖନ୍ତୁ, ଖୁସି ଯିବା ପାଇଁ ପୁରା ଏକ୍ସାଇଟେଡ଼ମେଣ୍ଟ ଅଛି ପୁରା, ଦେଖନ୍ତୁ। ଆଉ ଏବେ ସେମାନେ ଟିକେ ଯାଇଛନ୍ତି, କ'ଣ ଗୋଟେ ଆଣିବା ପାଇଁ ଯାଇଛନ୍ତି ସାଇ ବାପା ଆଉ ସାଇ ମା। ଆଉ ଚାଲନ୍ତୁ, ଆମେ ଏବେ ଘରୁ ତ ବାହାରି ଗଲୁନି ଅଲରେଡ଼ି, ଏବେ ଗେଟ୍ ପାଖରେ ଆସିକି ଠିଆ ହେଇଛି ମୁଁ। ଚାଲନ୍ତୁ ଏବେ ଯିବା। ବହୁତ ଜୋରେ ଖରା ବି ହେଉଛି, ଖୁସିର ଟୋପି ଧରିଛି। ଆଉ ଚାଲନ୍ତୁ, ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବା ଛତିଶଗଡ଼ ଫେମସ୍ ଜାଗାକୁ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ ଦେଖିକି। ଚାଲନ୍ତୁ ଯିବା। ଏଠି ଖୁସି ବାପା ଗାଡ଼ି ଷ୍ଟାର୍ଟ କଲେଣି, ଦେଖନ୍ତୁ। ଏଇଠି ଖୁସି ଏବେ ଚଷମା ପିନ୍ଧି, ଦେଖନ୍ତୁ ମୋ ହିରୋଇନକୁ। ମାଟି ଟାଟା କରିଦେ, ଟାଟା ଟାଟା ଟାଟା।
ଟାଟା ଟାଟା।
ଓ ବାବାରେ। ଚାଲନ୍ତୁ ଯିବା ଏବେ। ଫାଷ୍ଟ ମୁଁ ଗାଡ଼ିରେ ବସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ରାସ୍ତା। ଲକ୍ଷ୍ମୀ, ଆଉ ଇଏ ହେଉଛି ଆମ ମାନସ, ସାଇ ବାପା। ଇଏ ହେଉଛି ସାଇ, ଇଏ ହେଉଛି ମାନସ। ହାଇ କର, ହାଇ କର, ହାଇ। ଏବେ ଆମେ ଘରୁ ବାହାରିକି ଆସି ସାରିଲୁଣି, ଏବେ ଚାଲିଛୁ ରାସ୍ତାରେ। ଆଉ ପାଗଟା ବହୁତ ସୁନ୍ଦର ଦେଇଛି, ଦେଖନ୍ତୁ, ପୁରା ମେଘୁଆ ପାଗ ଦେଇଛି, ବୁଲିବାର ପୁରା ଚାର ଚାନ୍ଦ ଲାଗିଯିବ। ସାମ୍ନାରେ ଆପଣମାନଙ୍କୁ ଯେଉଁ ଗୋଟେ ବୋର୍ଡ଼ ଦେଖାଯାଉଛି, ଲେଖା ହେଇଛି ମହାସମୁନ୍ଦ ରାୟପୁର ଆଉ ନାଗପୁର ଲେଖା ହେଇଛି। ଆମେ ମହାସମୁନ୍ଦ ପଟେ ଯିବା। ଦେଖିପାରୁଥିବେ ଏଇ ଗେଟ୍ଟାକୁ, ଆପଣମାନେ ଦେଖିପାରୁଥିବେ। ଏଇ ମହାସମୁନ୍ଦ ଏପଟେ ଯିବା ଆମେ। କେତେ ସୁନ୍ଦର ହୋଟେଲ ଦେଖନ୍ତୁ, ରେଷ୍ଟୁରାଣ୍ଟ। ଏଠି ଏବେ ସାଇ ଆଉ ମାନସ ଆଉ ଲକ୍ଷ୍ମୀ ଚାଲିଛନ୍ତି, ଆମେ ସେମାନେ ପଛେ ପଛେ, ଆମେ ଆଗେ ଆଗେ। ଏବେ ଆସିକି ଆମେ ମହାସମୁନ୍ଦରେ ପହଞ୍ଚିଗଲୁ। ଇଏ ହେଉଛି ମହାସମୁନ୍ଦ। ଏଠି ମୋ ମନ ପସନ୍ଦର ମକା ମିଳୁଛି, ଦେଖିପାରୁଥିବେ, ମକା ପୋଡ଼ା। ମହାସମୁଦ୍ରରୁ ଆସିକି ଡାହାଣ ପଟେ ଯିବା। ଇଏ ହେଉଛି ବୋର୍ଡ଼। ଏବେ ଆମେ ଆସିକି ଆଉ ଗୋଟେ ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଗେଟ୍ଟାକୁ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାମ୍, ପାଣି ବି ଚାଲିଛି। ଏବେ ଆମେ ଜଙ୍ଗଲ ରାସ୍ତାରେ ଚାଲିଛୁ। ଇଏ ହେଉଛି ସିଧା, ଦେଖନ୍ତୁ ଆଗରେ ବି ଗୋଟେ ବୋର୍ଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଏ ମନ୍ଦିର ଆଡ଼କୁ ଯିବାର ଇଏ ଗୋଟେ ବୋର୍ଡ଼ ଅଛି। ବିଲ ଚାଷ କରୁଛନ୍ତି ଝିଅମାନେ। ଆମେ ଆସିକି ଅଧା ବାଟ ପହଞ୍ଚି ଗଲୁଣି। ଆଗରେ ଗୋଟେ ବୋର୍ଡ଼ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ସେ ବୋର୍ଡ଼ କ୍ରସ୍ କଲା ପରେ ଆସିବ ସେଇ ଜାଗାଟା। ଦେଖନ୍ତୁ, ଦେଖନ୍ତୁ ଏଇ ବୋର୍ଡ଼ଟା। ଏଇ ବୋର୍ଡ଼କୁ ଦେଖିକି ଆପଣମାନେ ଜାଣିପାରୁଥିବେ। ଏବେ ଏଠି ଆଉ ଗୋଟେ ନଦୀ ପାର କରିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ନଦୀ ପାର ହେଉଛୁ ଆମେ। ଆଉ ରାସ୍ତାଟା ବହୁତ ଛୋଟ ବି, ଦେଖନ୍ତୁ। ଏବେ ଆମେ ଆଉ ଗୋଟେ ବୋର୍ଡ଼ ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ବୋର୍ଡ଼ ଏଥିପାଇଁ ଦେଖାଉଛି ଯେ କି ଆପଣଙ୍କୁ ରାସ୍ତା ଜଣାପଡ଼ିବ, ସୁବିଧା ହେବ ଜାଣିବା ପାଇଁ। ଏ ଦେଖନ୍ତୁ ବୋର୍ଡ଼ଟାକୁ। କେତେ ସୁନ୍ଦର ଫୁଲଦାନୀ। ଏବେ ଆମେ ଆସିକି ପହଞ୍ଚିଗଲୁ ଅଧା ବାଟ ଆହୁରି ବି। ଆସିକି ଆମେ ଅଧା ବାଟ ପହଞ୍ଚିଗଲୁ, ଆଉ 21 କିଲୋମିଟର ବାକି ଅଛି ପହଞ୍ଚିବାକୁ। ଖୁସିକୁ ଦେଖନ୍ତୁ, ଖୁସି। ଏଇଠି ପଛରେ ଆସୁଛନ୍ତି ମାନସ ଆଉ ଲକ୍ଷ୍ମୀ, ଦେଖିପାରୁଥିବେ। ଆଉ ମାନସର ଗାଡ଼ି ବହୁତ ସ୍ଲୋ ଚାଲିଛି, ଆମ ଗାଡ଼ି ବହୁତ ସ୍ପିଡ୍ ଚାଲିଛି। ଏଇଠି ଖୁସି ଗୀତ ଗାଉଛି ଗାଡ଼ିରେ ବସିକି। ଏଇଠି ଖୁସି ଗୀତ ଗାଉଛି। ସେଇଠି ମା ଘଟରାଣୀଙ୍କର ମାନେ ଗେଟ୍ଟା ପଡ଼ିଲା, ପ୍ରଥମ ଗେଟ୍। ଏବେ ଆସିଗଲା ଆମର ମେନ୍ ଗେଟ୍। ଏଠି ଘଟରାଣୀଙ୍କର ଗେଟ୍ ସାମ୍ନାରେ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଇଏ ହେଉଛି ପ୍ରଥମ ଗେଟ୍, ଏଇଟା ସେକେଣ୍ଡ ଗେଟ୍ଟା। ଏବେ ଏପଟକୁ ଏଣ୍ଟ୍ରି କରିବା। ଇଏ ଆଉ ଗୋଟେ ଗେଟ୍। ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ମୁଁ। ଏଠି ଦେଖନ୍ତୁ, ଏଠି ଏବେ ଗେଟ୍ ଗଲା, ଏବେ ଆମେ ଏପଟେ ଚାଲିଛେ।
ଚାଲନ୍ତୁ, ଆମେ ମନ୍ଦିର ପାଖାପାଖି ହେଇଗଲାଣି, ମନ୍ଦିରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆମେ ଆସିକି ଗେଟ୍, ମାନେ ଗେଟ୍ ଆରପଟେ ଆସିକି ଠିଆ ହେଇଛୁ। ମାନସ ଲକ୍ଷ୍ମୀ ରାସ୍ତା ଭୁଲି ଯାଇଛନ୍ତି, ସେମାନେ ଆସୁଛନ୍ତି ସେମାନେ। ଆମେ ଏଠି ଠିଆ ହେଇଛୁ। ଏଠି ଖୁସି ବାପା, ଏଠି ଖୁସି ଆଉ ମୁଁ। ସିଏ ଗେଟ୍ଟା, ମାନେ ଦୁଇଟା ଗେଟ୍ ଅଛି ନା, ସେ ଭାବିଲା ଆଗକୁ ବୋଲି, ସେ ଆଗକୁ ପଳେଇ ଯାଇଛି। ଆମେ ଏପଟେ ପଳେଇ ଯାଇଛୁ ଆଉ ସେଠି ଭୁଲ ରାସ୍ତାରେ ଯାଇଛି। ଏବେ ଆସୁଥିବ ସିଏ। ଏଇ ଆସିଗଲେ ମାନସ ଆଉ ଲକ୍ଷ୍ମୀ। ଛୁଆ ଗୁଡ଼ାକ ବି ଯାଉଛନ୍ତି ଗାଧୋଇବା ପାଇଁ ସେଠିକି। ଦେଖନ୍ତୁ, ଦେଖନ୍ତୁ, ଏଠି କେତେ ସୁନ୍ଦର ପିକନିକ୍ କରୁଛନ୍ତି ସମସ୍ତେ। ବହୁତ ଜଣ ଆସୁଛନ୍ତି। ଦେଖନ୍ତୁ, ଏଠି କେତେ ସୁନ୍ଦର ପିକନିକ୍ କରୁଛନ୍ତି ସମସ୍ତେ। ବହୁତ ଜଣ ଆସୁଛନ୍ତି। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ଫାଇନାଲ ଜାଗାରେ ଆମର। ଦେଖନ୍ତୁ, କେତେ ସାରା ଲୋକ ଆସୁଛନ୍ତି, କେତେ ଗାଡ଼ି। ଦେଖନ୍ତୁ, ଏବେ ଆମେ ଯାଉଛୁ ଭିତରକୁ। ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଭିତରକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଭିତରକୁ ଯିବା। ଗାଡ଼ି ରଖି ସାରିଲା ପରେ ଭିତରକୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ, ଏବେ ଭିତରକୁ ଯାଉଛୁ ଆମେ। ଏଠି ଚାଲିଛନ୍ତି ଆମର ମାନସ ଆଗରେ। ଦି ସାଇଡ଼୍ରେ ବଢ଼ିଆ ଜିନିଷ ମିଳୁଛି, ଫେନ୍ସି ଜିନିଷ 99 ଟଙ୍କାରେ। ଏଠି 50 ଟଙ୍କାରେ ଚଷମା ମିଳୁଛି। ଦି ସାଇଡ଼୍ରେ ଦୋକାନ ବସିଛି, ବଢ଼ିଆ ବଢ଼ିଆ ଦୋକାନ। ଏଠି ଖେଳଣା ଜିନିଷ ମିଳୁଛି। ଏବେ ଏଠୁ ମନ୍ଦିର ଦେଖାଯାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆମେ ଏବେ ଏଠି ମନ୍ଦିର ପାଖକୁ ପୁରା ପହଞ୍ଚିଗଲୁ। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି ଏଠି ହାତୀ ଆଉ ଗଣେଶ। ଚାଲନ୍ତୁ, ଏବେ ଭିତରକୁ ଯିବା। ଏଠି ଏବେ ସିଡ଼ି ଚଢ଼ିକି ଯିବା ପାଇଁ ପଡ଼ିବ। ଏଠି ସିଡ଼ି ଚଢ଼ୁଛୁ। ଏଠି ଗୋଟେ ମନ୍ଦିର ଅଛି ମାଆଙ୍କର। ଆଉ ଇଏ ଦେଖନ୍ତୁ ଫାଇନାଲ ଝରଣା, କେତେ ସୁନ୍ଦର, କେତେ ସୁନ୍ଦର ଜାଗା। ୱାଓ, ସୋ ବ୍ୟୁଟିଫୁଲ୍। କେତେ ସାରା ଲୋକ ଆସି ଗାଧଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା। ଦେଖନ୍ତୁ, ପାଣି କେତେ ସୁନ୍ଦର ଭାବରେ ଖସୁଛି ଝରଣାରୁ। ସେଇଠି କୃଷ୍ଣଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଦେଖନ୍ତୁ, କେତେ ଲୋକ ଆସନ୍ତି। ଆଉ ଏଇଠି ଗୋଟେ ମାଆଙ୍କର ମନ୍ଦିର ବି ଅଛି, ଛୋଟରେ ମନ୍ଦିରଟେ। ଆଉ ଏପଟେ ବହୁତ ସାରା ଲୋକ। ଆଉ ଏ ପାହାଡ଼ ଉପରେ ମାଆଙ୍କର ମନ୍ଦିର ଅଛି। ଚାଲନ୍ତୁ ଯିବା, ଦେଖିବା ମାଆଙ୍କର ମନ୍ଦିର। ଚାଲନ୍ତୁ, ଏବେ ମନ୍ଦିର ଉପରକୁ ଯିବା। ଦେଖନ୍ତୁ, ଏଟା କେତେ ସୁନ୍ଦର ମାଆଙ୍କର ଗୋଟେ ମୂର୍ତ୍ତି ଅଛି। ଏବେ ଚାଲନ୍ତୁ ମନ୍ଦିର ଉପରକୁ ଯିବା, ପାହାଡ଼ ଉପରକୁ। ଏଠି ସିଡ଼ି ଏବେ ଚଢ଼ିକି ଚାଲିଛି ଆମେ। ଚାଲ। ଏବେ ଆମେ ଆହୁରି ପାହାଡ଼ ଉପରକୁ ଯାଉଛୁ, ମନ୍ଦିର ଉପରକୁ, ମାନେ ପାହାଡ଼ ଉପରକୁ ଯାଉଛୁ। ମନ୍ଦିର ଆଉ ଗୋଟେ ଅଛି, ଚାଲନ୍ତୁ ଯିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ଆସିକି ପହଞ୍ଚିଗଲି ଦେଖ ମନ୍ଦିର ପାଖରେ। ଦେଖନ୍ତୁ, ଇଏ ମନ୍ଦିର ଏଠି। ଦେଖନ୍ତୁ, ଏଠି ଗୋଟେ ଶିବ ମୂର୍ତ୍ତି ଏବେ ବନା ଚାଲିଛି ନୂଆ, କେତେ ସୁନ୍ଦର। ଏପଟେ ଦେଖନ୍ତୁ, ବହୁତ ସାରା ଦୋକାନ ବି ବସିଛି। କେତେ ସୁନ୍ଦର ପାହାଡ଼ ଦେଖନ୍ତୁ। ଏବେ ଏଠି ଖୁସି ପାଣି ପିଉଛି ଦେଖନ୍ତୁ। ଖୁସି ଆଉ ଖୁସି ବାପା ଆସୁଛନ୍ତି ବୁଲିବା ପାଇଁ ଦେଖନ୍ତୁ। ଆଉ ଖୁସିର ତ ବଦମାସି କମୁନି। ଆଗରେ ଦେଖନ୍ତୁ, କେତେ ସାରା ଦୋକାନ ବି ବସିଛି। ତଳେ ବି ଆପଣମାନେ ଦେଖିଥିଲେ, ଏଇଟା ପାହାଡ଼ ଉପରେ ବି ବସିଛି। ଜାଗାର ପୁରା ଫାଇନାଲ ଲୁକ୍ ଦେଖନ୍ତୁ। ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯିବୁ। ଏଠି ମାନସ ଲକ୍ଷ୍ମୀ ବି ଆସୁଛନ୍ତି। ଦେଖନ୍ତୁ, ଏଇ ସୁଇମିଂ ପୁଲଟା ଦେଖନ୍ତୁ ସାଙ୍ଗମାନେ। ଏବେ ଆମେ ମନ୍ଦିର ଆଡ଼ୁ ବୁଲିକି ଆସିଲୁ। ଏବେ ଏଠି ଆମେ ଚାଟ୍ ଖାଇବୁ ବୋଲି ଅଛି। ଏଠି ମାନସ ଛେକି ହେଇଛି। ମାନସ, ଏଠି ଏବେ ଚାଟ୍ ଖାଇବୁ ଆମେ। ଆଉ ଏଠି ଟିକେ ଆମ ଲକ୍ଷ୍ମୀ ପ୍ରିୟାକୁ ଟିକେ ଦେଖନ୍ତୁ, ସୁନ୍ଦର ଦିଶୁଛି ନା? ରହିଯାଉଛି, ଗୋଟେ ଫଟୋ ବି ଉଠେଇ ଦେଇଛି। ଆଉ ଏଠି ଆମ ମାନସ ପୁରା ଏକ୍ସାଇଟମେଣ୍ଟ, ଫେଭରେଟ୍ ଜିନିଷ ଚାଟ୍ ମିଳିବ ବୋଲି। ଓ କି ହସ ମ। ହ୍ୟାଲୋ ଗାଇସ୍, ହ୍ୟାଲୋ ସାଙ୍ଗମାନେ, କ ଥିଲୁ। ଆପଣଙ୍କୁ ବୁଲି କେମିତି ଲାଗିଲା? ଭଲ ଲାଗିଲା? ଆପଣଙ୍କୁ କେମିତି ଲାଗିଲା ବୁଲିକି ଜାଗାଟାକୁ? ବହୁତ ଭଲ ଲାଗିଲା। ମାନସ, ତମକୁ ଭଲ ଲାଗିଲା? ଆଉ କୁହ ସାଙ୍ଗମାନଙ୍କୁ ଟିକେ, ତମେ ଥରେ ଥରେ ଆସ। ଏବେ ଏଠି ମୋର ଚାଟ୍ ଫାଷ୍ଟ ଆସିଯାଇଛି। ଏଠି ଫାଷ୍ଟ ଆଗ ମୁଁ ଖାଇବି। ମାନସ ଆଣିକି ଦେଇଛନ୍ତି ଚାଟ୍ ମୋତେ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏବେ ଆମେ ବୁଲିକି ଆସିଗଲୁଣି। ମୁଁ ଘରକୁ ବି ଆସିଗଲିଣି, ଦେଖିପାରୁଥିବେ, ଘରେ ଆସିକି ପହଞ୍ଚିଗଲିଣି। ଆଉ ମୋ ମୁହଁର ଟିକେ ଅବସ୍ଥା ଦେଖନ୍ତୁ, ପୁରା ମାନେ ଏକଦମ ଝାଉଁଳି ଯାଇଛି ଯେମିତି। ଆଉ ଏବେ ଆସିକି ଘରେ ପହଞ୍ଚିଲି, ମାନେ ଏବେ ଟାଇମ୍ ଆସିକି 5:30 ହେଇଗଲାଣି। ମୁଁ 5:15ରେ ଆସିକି ଘରେ ପହଞ୍ଚିଲି। ଏବେ ଆସି ସାରିଲା ପରେ ଆଗ ଟିକେ ଖୁସିକୁ ଟିକେ ପାଣି ଫାଣି ପିଇକି ଟିକେ ଖୁଆଇଦେଲି। ତାପରେ ଏବେ ସେ ଟିକେ ଗଲା ଲକ୍ଷ୍ମୀ ଘରକୁ। ଏବେ ମୁଁ ଆସିଲି, କହିଲି ଆପଣମାନଙ୍କ ପାଇଁ ଦେଖି, ମାନେ ଆପଣମାନଙ୍କୁ କହିବା ପାଇଁକି ଆମେ ଆସିକି ଘରେ ପହଞ୍ଚିଗଲୁଣି। ଆଉ ମୁଁ ଏବେ ଘରେ ପହଞ୍ଚିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଏବେ ଘରେ ପହଞ୍ଚି ସାରିଲା ପରେ ଭିଡ଼ିଓ ବନେଇଲି। ଆଉ ଆଜିର ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିବେ। ସତରେ ଭଲ ଲାଗିଲା ନା? ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ ଏମିତି ଜାଗା କେବେ ବି ଦେଖିନଥିଲି ମୋ ଝିଅ ବେଳେ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି, ମାନେ ବାହାଘର ହେଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଜାଗାଟା ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ବି ଥରେ ଥରେ ଆସନ୍ତୁ। ଆଉ ଆମ ଓଡ଼ିଶାରୁ ତ ଏଠି ବହୁତ ଜଣ ଆସୁଛନ୍ତି। ଆପଣମାନେ ଥରେ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ସେ ଜାଗାଟା କେତେ ସୁନ୍ଦର ଥିଲା, ଆପଣ ତ ନିଜେ ଦେଖିଲେ। ଆଉ ସତରେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ନିହାତି ଥରେ ଥରେ ଆସନ୍ତୁ। ଆଉ ମହାସମୁନ୍ଦ ଆପଣମାନେ ଆସିଲେ ଜାଣିଯିବେ ସେ ଜାଗା। ମୁଁ ତ ଦେଖେଇ ଦେଇଛି ବୋର୍ଡ଼ ଗୁଡ଼ାକ, ମ୍ୟାପ୍ରେ ଦେଖିଲେ ଅଟୋମେଟିକ୍ ଆପଣମାନଙ୍କୁ ମିଳିଯିବ। ନିହାତି ଆପଣମାନେ ଥରେ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ମୋ ଭିଡ଼ିଓଟା ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବହୁତ ମାତ୍ରାରେ ସେୟାର କରିବେ ଭିଡ଼ିଓଟାକୁ, ଯେହେତୁ କେତେ ସୁନ୍ଦର ଜାଗା ଥିଲା ନା, ସେଇଥିପାଇଁ ମୁଁ କହୁଛି ବହୁତ ସାରା ସେୟାର କରିବେ। ଆଜି ପାଇଁ ତ ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ମୁଁ ଟିକେ ଯାଉଛି ଫ୍ରେଶ୍ ହେଇଯିବି। ଆଜି ପାଇଁ ଭିଡ଼ିଓ ଏଇଠି ମୁଁ ଏଣ୍ଡ କଲି। ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆଉ ଥରେ କହିବେ କମେଣ୍ଟରେ ଜାଗାଟା କେମିତି ଲାଗିଲା। ଚାଲନ୍ତୁ, ବାଏ।